ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ମୁଁ ଜାଣିଛି ମୋ ବିନା ବହୁତ ଭଲରେ ଥିବ। ମୁଁ ପୁଣି ପଳେଇ ଆସିଲିଣି, ପୁଣି ଖରାପ ହେଇଯା। ନାଇଁ ନାଇଁ, ତମେ ମାନେ ଭଲରେ ଥା, କାରଣ ମୁଁ ଏବେ ଖରାପରେ ଅଛି। ଭାଲେଣ୍ଟାଇନ୍ ଡେ ପଳେଇ ଆଇଲାଣି, ଆଉ ଏପର୍ଯ୍ୟନ୍ତ ଗୋଟେ ବି ଫାଳେ ନିଖେ ଏତିକି ଟିକେ ନାକରେ ବି ଗର୍ଲଫ୍ରେଣ୍ଡ ନାହାନ୍ତି। ଗୋଟେ ଥର ବି ମୁଁ କାହାକୁ ବାବୁ, ସୋନା, ମୋ ନାଁ ଗୁଜୁ ମୁଚୁ ଡାକିନି।
ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ରୋଲ କରୁଛ? ଦି ଦିଟା ଗର୍ଲଫ୍ରେଣ୍ଡ ଧରି ବସିଛ ବା।
କିଏ ବେ?
ଚୁତିଆ ବନାନା ଆମକୁ, ତମ ପା ଦି ଜଣ ଗର୍ଲଫ୍ରେଣ୍ଡ ଅଛନ୍ତି।
କୋଉ ଦି ଜଣ? ହଟ୍ ହଟ୍ ହଟ୍, ନାଇଁ।
ଓଡ଼ିଆ ରୋଷ୍ଟିଂ ଗାଲା, ବର୍ଷା, ସେ ଦି ଜଣଙ୍କ ପଛରେ ପଡ଼ିଯାଇଥିଲି ପା।
ଆଉ ବର୍ଷା କଣ ହଁ କହିଲାଣି? ଖାଲି ତାକୁ କହିଦେଇଥିଲି ଗୋଟାଏ ଭିଡ଼ିଓରେ, ସେ ମୋ କ୍ରସ୍ ବୋଲିକିରି ଗୋଟାଏ ଥର ଖାଲି ମେସେଜ କରିଦେଇଥିଲା, ବହୁତ ଭଲ ଲାଗିଲା ଭିଡ଼ିଓ ବୋଲିକି, ସେତିକିରେ ଗଲା।
ହଉ ଛାଡ଼, ବର୍ଷା ନହେଲା ନାହିଁ, ଓଡ଼ିଆ ରୋଷ୍ଟିଂ ଗାଲ ପଛରେ ପଡ଼ିଥିଲେ ଯୋଉ କ୍ରିସ୍ମି।
ଆମ ଓଡ଼ିଆ ରୋଷ୍ଟିଂ ଗାର୍ଲ ବି କହିଛି କି? ସିଏ ବି କିଛି କହିନି। ସିଏ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଛି ନା ନାଇଁ ମୁଁ ଜାଣିନି। ତୁ କଥା କହୁଛୁ, ଯଦି ସେଇ ଦି ଜଣଙ୍କ ଭିତରୁ ଜଣିଏ ବି କିଏ କହିଦିଅନ୍ତା, ମୋ ଭାଲେଣ୍ଟାଇନ୍ ଡେଟା ବହୁତ ଭଲରେ ବିତନ୍ତା।
ଦେଖୁନ, ତମେ ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛ। ଆରେ, ଦି ଜଣଙ୍କ ପଛରେ ଆଗେ ହାତ ଦେଇକି ପଡ଼ିଯା। ଯିଏ ତମକୁ ହଁ ମାରିବ, ମାନେ ଦି ଜଣ ଯଦି ହଁ ମାରିଦେଲେ, ତାଙ୍କ ଭିତରୁ ଜଣଙ୍କୁ ତମେ ଚୁଜ୍ କରିଦେବ, ଆଉ କଣ?
ହଁ ଯେ, ପଛରେ ପଡ଼ିକି ଚୁଜ୍ କରିବି ଯେ, ସେ ଦି ଜଣଙ୍କ ଭିତରୁ କିଏ ବେଷ୍ଟ ମୁଁ ଜାଣିପାରୁନି ବା। ଗୋଟେ ଆଇଡ଼ିଆ, ତମେ ମାନେ ତ ମୋର ସବୁ କିଛି, ବାପା, ମା, ଭାଇ, ଭଉଣୀ ସବୁ କିଛି। ଦି ଜଣଙ୍କର ଭିଡ଼ିଓ ଦେଖେଇବି, ତମେ ଯାହାକୁ ବି ଚୁଜ୍ କରିବ, ମୁଁ ତା ପିଛା ହାତ, ଗୋଡ଼, ନାକ, ପାଟି ସବୁ ଧୋଇକି ପଡ଼ିଯିବି ଯେପର୍ଯ୍ୟନ୍ତ ଯେ ହଁ ନ କହିଛି। ମୁଁ ଏତେ ବିଲଜ୍ଜା ବି ନୁହେଁ, ତଥାପି ପଡ଼ିଯିବା, କାରଣ ବେଲଜ୍ଜା ହବାଟା ଭଲ ସିଙ୍ଗଲ ହବା ଠାରୁ। ହଁ, ଓକେ, ଆପଣମାନେ କୁହନ୍ତୁ, ମୁଁ ଆଗେ କାହାର ଭିଡ଼ିଓ ଦେଖେଇବି, ଯାହା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି? ବର୍ଷାର? ନାଇଁ ନାଇଁ, ମୁଁ ଆଜି ପ୍ରଥମ ଓଡ଼ିଆ ରୋଷ୍ଟିଂ ଗାଲା ଦେଖେଇବି। ଦେଖା, ପ୍ଲେ କର। ଲାଗିଲା କେମିତି? ପୁରା ଝକାସ, ପୁରା ପୁରା ମଖନ ମାରିକି ଲାଗିଲା ନା? ମାନେ ଜଲ୍ଦି କିଛି ଡିସାଇଡ୍ କରନି। ଇଏ ତ ଗଲା ଗୋଟାଏ, ମାନେ ଗୋଟେ ଟ୍ରେଲର ଜଣଙ୍କର, ଆଉ ଜଣଙ୍କର ଦେଖାଉଛି। ଏମିତି ଗୋଟାଏ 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 କରି ଦେଖେଇବି ଦି ଚାରିଟା ଖଣ୍ଡେ, ତମେ ତାପରେ ଚୁଜ୍ କରିବ କାହାକୁ ମୁଁ ଚୁଜ୍ କରିବି। ମାନେ ତମେ ମୋର ବାପା ମା ସବୁ କିଛି ନା, ତ ତମେ ଯାହାକୁ ଚୁଜ୍ କରିବ, ମୁଁ ସେଇଆକୁ ଚୁଜ୍ କରିକି ତା ପଛରେ ହାତ ଗୋଡ଼ ସବୁ ଧୋଇକିରି ପଡ଼ିଯିବି ବୋଲି କହିଥିଲି ନା। ହଁ, ତ ଏବେ ପ୍ଲେ କର ବର୍ଷାର। ବର୍ଷାର ପ୍ଲେ କଲୁ ଭାଇ ସାହେବ, ପ୍ଲେ କର।
Gimme, gimme some of that. Ooh la, ooh la la. Tómame la mano que tú eres cosa buena. Esta noche quiero bailar sobre la arena. No soy una ajena, no soy nada más. Ven pa' acá, ven pa' acá. Y ahora.
क्या था बे ये? गजब, मतलब गजब। ଗୋଟେ ସାଇଡରେ ପୁରା ସହରୀ, ଗୋଟେ ସାଇଡରେ ଗାଉଁଲି, ମାନେ ବୁଝିପାରୁଛ ତ? ମୁଁ ପୁରା କୁଲକୁଲା ଗର୍ଲଫ୍ରେଣ୍ଡ ପାଇଛି। ମାନେ ଗୋଟେ ସାଇଡରେ ସହରୀ ମଜା ନେବି, ଆଉ ଗୋଟେ ସାଇଡରେ ଗାଉଁଲି ମଜା ନେବି। ବାସ୍, ଖାଲି ଦି ଜଣ ତ ପଟିବେନି ମୁଁ ଜାଣିଛି, ଗୋଟାକୁ ପଟେଇବାକୁ ପଡ଼ିବ ଆଉ।
ହଉ ଛାଡ଼ ଭାଇ, ଏତେ ବାହାଦୁରିଆ ଗପନି, ଆଉ ଗୋଟେ ଭିଡ଼ିଓ ଜଲ୍ଦି ପ୍ଲେ କର, ଜଲ୍ଦି ଜଲ୍ଦି ଆମେ ଦେଖିବା ନା ଆଉ।
Next video.
हम भी तुम पे मरने लगे, तेरे रंग में रंगने लगे। जब से देखा तुमको सनम, रातों में भी जगने लगे। रिमझिम सी बरसातों में है, रिमझिम सी बरसातों में।
ଏଇ କ୍ୟୁଟ୍ କ୍ୟୁଟ୍, ଏଇ କ୍ୟୁଟ୍ କ୍ୟୁଟ୍ ଆଉ ମାନେ ପ୍ୟାରି ପ୍ୟାରି ହରକତ ତ ମତେ ପୁରା ଟାଣି ନେଇଯାଉଛି, ଖିଚି ନେଇଯାଉଛି, ତମ ଆଡ଼କୁ ପୁରା ବାନ୍ଧି ନେଇଯାଉଛି, ବୁଝିପାରୁନା କି? ଏଇ ହରକତ ପୁରା ଛାଡ଼ିଦେବ ନା, କାରଣ ମୁଁ ସିନା ତ ପଡ଼ିଗଲି, ମୁଁ ଜାଣିଛି ମୋ ଭଳି ଆହୁରି ପୁଅ ଗୁଡ଼ା ତମ ପଛରେ ପଡ଼ିଥିବ, ମୁଁ ସହିପାରିବିନି। ନୋ ନୋ ଓଏ ନୋ। ଛାଡ଼, ଏବେ ତମେ ଦେଖୁଛ ତ, ଏବେ ବର୍ଷାର ପୁଣି ଲଗା, ବର୍ଷାର ଲଗା।
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
କି ହରକତ ଦେଖୁଛ ତ? କି ହରକତ ଦେଖୁଛ? ଏଇ ହରକତ ଗୁରା ତ ମୁଁ କାହାଠାରୁ ଛଡ଼େଇ ନେବନି। ତା ହରକତ ଯେମିତି, ଆ ହରକତ ସେମିତି, ପୁରା କ୍ୟୁଟ୍ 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 କୁଟ କୁଟ। ଦିଟା ଦିଟା ତ ଭିଡ଼ିଓ ଗଲାଣି, ଆଉ ଲାଷ୍ଟ ଗୋଟା ଗୋଟା ଭିଡ଼ିଓ ଦେଖେଇ ଦଉଛି, ତା ଭିତରେ ତମେ ଚୁଜ୍ କରିଦବ ପ୍ଲିଜ୍ ୟାର, ଆଉ ଭଲ ଚୁଜ୍ କରିବ ଯୋଉଟାକୁ ତମକୁ ଲାଗୁଛି। ହଁ, ଏବେ ଓଡ଼ିଆ ରୋଷ୍ଟିଂ ଗାଲ ଲଗାନ୍ତୁ।
रिश्ता नया रब्बा दिल छू रहा है, खींचे मुझे कोई डोर।
ଦେଖିଲ ତ, ଦେଖିଲ ତ, ମୁଁ ଜାଣିଛି ତମେ ମାନେ ବି ମାନେ ଯାହା ସବୁ ହାରାମି ହେଇଥିବ, ନଜର ପକେଇବନି ରେ, ଭାଉଜ ହବ ମାନେ ହଉ କି ନ ହବ, କିନ୍ତୁ ଭାଉଜ ଉପରେ ଏମିତି ନଜର ପକାନ୍ତି, ପକେଇବନି। ଏତେ କ୍ୟୁଟ୍, ମୁଁ ଜାଣିଛି ବହୁତ କ୍ୟୁଟ୍, ତମ ନଜର ବି ପଡୁଥିବ, ବଟ୍ କିନ୍ତୁ ଭାଉଜ ଉପରେ ପକାନ୍ତି କି ନଜର? ନା, ପକାନା ପ୍ଲିଜ୍। ଏବେ ସେକେଣ୍ଡ ଭାଉଜଙ୍କର, ମାନେ ତମ ମାନଙ୍କର ସେକେଣ୍ଡ ଭାଉଜଙ୍କର ଲଗା ବର୍ଷାର।
ରାଗ ମିଶା ଅଭିମାନ ସବୁ ସରିଯିବ ହସିଦେଲେ ତୁମେ, ନୂଆ ପୁଣି ହେଇଯିବ ପ୍ରେମ, ଲାଗିଯିବ ପ୍ରେମ ରଙ୍ଗ ଯେବେ ଯେବେ।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି ହସି।
ଦେଖୁଛ, ସେଇଥିପାଇଁ ମୁଁ କନଫ୍ୟୁଜ ଅଛି, ନା ଆର ହବୁ ନା ଆର ହେବି। ମାନେ କ'ଣ ଦେଖୁଛ, ମାନେ ଆର ହେବି ମାନେ ସେମାନେ ତ କିଛି, ମାନେ କାହା ପଛରେ ମୁଁ ପଡ଼ିବି। ଛାଡ଼ନ୍ତୁ, ଯଦି ଆପଣମାନେ ଏତେ ପରେ ବି ଚୁଜ୍ କରିପାରୁନାହାନ୍ତି, ମୁଁ ଆପଣଙ୍କୁ ଆହୁରି ମାନେ ହେଲ୍ପ କରିଦେଉଛି। ମାନେ ସହରୀ ଗର୍ଲଫ୍ରେଣ୍ଡ ଆଉ ଗାଉଁଲି ଗର୍ଲଫ୍ରେଣ୍ଡ ଭିତରେ କିଛି ଫରକ ବତେଇ ଦେଉଛି। ତାକୁ ଯଦି ଦେଖିକି ଆପଣମାନଙ୍କର କିଛି ମାନେ ଚେଞ୍ଜ ହେଇପାରିଲା ଆପଣଙ୍କ ମୋଟିଭ। ପ୍ରଥମେ ମୁଁ ଆପଣଙ୍କର ସହରୀ ଗର୍ଲଫ୍ରେଣ୍ଡର ବେନିଫିଟ୍ ବିଷୟରେ କହୁଛି। ସହରୀ ଗର୍ଲଫ୍ରେଣ୍ଡର ବେନିଫିଟ୍ ଗୁଡ଼ାକ ହେଲା, ତମେ ସେ ଗର୍ଲଫ୍ରେଣ୍ଡକୁ କିଛି କହିବାକୁ ପଡ଼ିବନି, ସେ ସବୁ ଆଡ଼ଭାନ୍ସ ହେଇକିରି କାମ କରିଦେବ। ଯେମିତିକି ତମକୁ ଦେଖା କରିବା, ଭିଡ଼ିଓ କଲ୍ କରିବା, ଚାଟିଂ କରିବା, ରାତି ରାତି ଭରି କଥା ହେବା, ଏସବୁ ଇତ୍ୟାଦି ଇତ୍ୟାଦି ଏଥିରେ ଆଡ଼େଡ଼ ଅଛି। ତାପରେ ପାର୍କ ଯିବା, ରେଷ୍ଟୁରାଣ୍ଟ ଯିବା, ବାର୍ ଯିବା, ସି ବିଚ୍ ଯିବା, ଏଗୁଡ଼ା ବି ସେ ପୁରା ଆରାମସେ ଆରାମସେ ଆଉ ଖୁସି ଖୁସି କରିଦିଏ, କାରଣ ସେ ସହରୀ ତ ସହରର ଢାଞ୍ଚା ଢାଞ୍ଚାରେ ସେ ଚଳି ଆସିଥାଏ। ବଟ୍ ତାପରେ ଗାଉଁଲି ଗର୍ଲଫ୍ରେଣ୍ଡ, ଗାଉଁଲି ଗର୍ଲଫ୍ରେଣ୍ଡର କ'ଣ ବେନିଫିଟ୍ ବିଷୟରେ ମୁଁ କହୁଛି ଶୁଣ। ଗାଉଁଲି ଗର୍ଲଫ୍ରେଣ୍ଡ ତମକୁ କ'ଣ ବୁଦା ମୂଳେ ଦେଖା କରିବାକୁ ପଡ଼ିବ, କେଉଁ ଛଣଗଦା ପଛରେ ଦେଖା କରିବାକୁ ପଡ଼ିବ, କୂଅ ମୂଳେ ଦେଖା କରିବାକୁ ପଡ଼ିବ, ଏଇସବୁ ଏରିଆରେ ତମକୁ ଦେଖା କରିବାକୁ ପଡ଼ିବ। ସେଠି ନଥାଏ ବାର୍, ସେଠି ନଥାଏ ସି ବିଚ୍, ସେଠି ନଥାଏ ହୋଟେଲ ଫୋଟେଲ। ଆଉ ତମକୁ ଯଦି ହୋଟେଲ ଯିବାକୁ ଇଚ୍ଛା ହେଲା, ତାହେଲେ ତମେ ବୁଦା ମୂଳେ କାମ ସାରିବାକୁ ପଡ଼ିବ। ଆଉ ସହରୀ ଗର୍ଲଫ୍ରେଣ୍ଡ ସଦାବେଳେ ତମ ସହିତ ଟିପ୍ ଟପ୍ ହେଇକିରି ପୁରା ଫ୍ୟାସନେଟିକ୍ ଡ୍ରେସ୍ ପିନ୍ଧିକିରି, ଏଠୁ ଚିରା ସେଠୁ ଚିରା ଏଠୁ ଚିରା ହେଇକିରି ପିନ୍ଧିକିରି ଯାଇଥିବ ତମ ସହିତ। କିନ୍ତୁ ଗାଉଁଲି ଗର୍ଲଫ୍ରେଣ୍ଡ ପୁରା ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ ପ୍ୟାକ୍ କରି ଯାଇଥିବ। ସହରୀ ଗର୍ଲଫ୍ରେଣ୍ଡ ସହିତ ବାହା ହେଲା ବେଳକୁ ସହରୀ ଗର୍ଲଫ୍ରେଣ୍ଡ କହିବ, "ଚାଲ ବାବୁ, ଆମେ ଭାଗି ପଳେଇବା," ଯଦି ଘର ଲୋକ ରାଜି ନ ହଉଛନ୍ତି। କିନ୍ତୁ ଗାଉଁଲି ଗର୍ଲଫ୍ରେଣ୍ଡ କହିବ, "ଆରେ ନାଇଁ ନାଇଁ, ମୁଁ ମୋ ବାପାକୁ ପଚାରିବି, ମୋ ଜେଜେକୁ ପଚାରିବି, ନାତିକୁ ପଚାରିବି, ନାତୁଣୀକୁ ପଚାରିବି, ତାର ନାତୁଣୀକୁ ପଚାରିବି, ତାର ବାପାର ବାପାକୁ ପଚାରିବି, ତାର ଜେଜେର ଜେଜେକୁ ପଚାରିବି, ତାର ପଚାରିବି।" ଏତେ ସବୁ ପଚାରି ପଚାରିକି ଯାଇକି ବାହା ହବ। ଯଦି ଏତେ ସବୁ ପଚାରି ପଚାରି ଯଦି ନାଇଁ କରିଦେଲେ, ସିଏ ତା ବାଟରେ, ତମେ ତମ ବାଟରେ, ସିଏ ଭାଗିବନି। ବଟ୍ କିନ୍ତୁ ସହରୀ ଗର୍ଲଫ୍ରେଣ୍ଡ ତମ ସହିତ କାହାକୁ ନ ପଚାରିକି ଭାଗି ଯାଇପାରିବ। ସହର ଗର୍ଲଫ୍ରେଣ୍ଡ ଠାରୁ ଯେତେବେଳେ ତମେ କିସ୍ ଡେ, ହଗ୍ ଡେ ପାଳନ କରିବାକୁ ଚାହିଁବ, ସେ ଆରାମସେ ଖୁସି ଖୁସି ପାଳନ କରିଦେଇ ପାରିବ। ବଟ୍ କିନ୍ତୁ ଗାଉଁଲି ଗର୍ଲଫ୍ରେଣ୍ଡ ପାଳନ କରିବନି, କାରଣ କହିବ ମୁଁ ବାହାଘର ପୂର୍ବରୁ କିଛି ନୁହେଁ। ସହରୀ ଗର୍ଲଫ୍ରେଣ୍ଡ ତମକୁ ଏ ଅମନ, ଓ ଅମନ, ଅମନ କୁଆଡ଼େ ଗଲୁ ଏମିତି ଡାକିବ। ବଟ୍ କିନ୍ତୁ ଗାଉଁଲି ଗର୍ଲଫ୍ରେଣ୍ଡ ତମକୁ ଓ ଜି, ଏ ଜି, सुनते हो ଜି, ଏମିତି ସବୁ କରିକି ଡାକିବ। ତ ଏଥିରୁ ତମକୁ ଯାହା ଭଲ ଲାଗେ ସେଇଆ ଡିସାଇଡ୍ କର। କିଏ ତମକୁ ଅମନ, ଏ ଅମନ, କୁଆଡ଼େ ଗଲୁ ଅମନ ଏମିତି ଡାକିବ ନା ତମକୁ ଡାକିବ ଓ ଜି, ଏ ଜି, ଇଏ ଡାକିଲେ ତମକୁ ଭଲ ଲାଗିବ? ତ ମତେ ତ ଅବଭିୟସଲି ଇଏ ଡାକିଲେ ଭଲ ଲାଗିବ। ଆଉ ଗୋଟେ କଥା ହେଲା, ସହରୀ ଗର୍ଲଫ୍ରେଣ୍ଡ ସଦାବେଳେ ତମ ପଇସା ଉପରେ ଡିପେଣ୍ଡ କରି ରହିଥିବ। ମୁଁ ଯେତିକି ଜାଣିଛି, ମାନେ ତମ କତିରେ ଯଦି ପଇସା ଅଛି, ସିଏ ତମ ସହିତ ସଦାବେଳେ ବୁଲାବୁଲି କରିଥିବ, ମସ୍ତି ମଜା କରିଥିବ। କିନ୍ତୁ ଗାଉଁଲି ଗର୍ଲଫ୍ରେଣ୍ଡ ତମ ସହିତ ପଇସା ନଥିଲେ ବି ସେ ତମ ସହିତ ଚାଳ ଘରେ ବି ରହିକି ରାଜି ହେଇଯିବ। ତ ଅଲୱେଜ୍ I recommend କି ଗାଁ ଝିଅମାନେ ମୋତେ ବେଷ୍ଟ ଲାଗନ୍ତି ୟାର, କସମ ସେ। ତ ମାନେ ମୋତେ ତ ପର୍ସନାଲି ବର୍ଷା ବହୁତ ବଢ଼ିଆ ଲାଗେ। ମୁଁ ବହୁତ ମାନେ ଦିଲରୁ କହୁଛି, ସତରେ ଗୋଟା କିଛି ସ୍କ୍ରିପ୍ଟେଡ଼ ନୁହେଁ, ଦିଲରୁ କହୁଛି, ବର୍ଷା ମୋତେ ବହୁତ କ୍ୟୁଟ୍ ଲାଗେ, ବହୁତ ବଢ଼ିଆ ଲାଗେ। ଆଣ୍ଡ ଇଏ ବି ବହୁତ କ୍ୟୁଟ୍ ଲାଗେ, ବହୁତ ଭଲ ଲାଗେ। ତ ମୁଁ ଏତେ ସବୁ ଗପି ଦେଲି ଯେମିତି ସତରେ ଯେମିତି ମୋର ଗର୍ଲଫ୍ରେଣ୍ଡ ବନିଯିବ ଦୁଇ ଜଣଙ୍କ ଭିତରୁ, ବାସ୍ ଏମିତି କହିଦେଲି। ତାପରେ ତମ ଚଏସ୍ ଆଣ୍ଡ ତାଙ୍କ ହାତରେ। ବଟ୍ କିନ୍ତୁ ଦୁଇ ଜଣ ସତରେ ମୋତେ ବହୁତ ଭଲ ଲାଗନ୍ତି। ମୁଁ ମାନେ କ୍ରିସ୍ମିକୁ ଜାଣିନଥିଲି, ବଟ୍ କିନ୍ତୁ ତା ଭିଡ଼ିଓ ସବୁ ଦେଖିଲା ପରେ, ତାକୁ ରୋଷ୍ଟ କଲା ପରେ ମୁଁ ତାକୁ ଜାଣିବାକୁ ପାଇଲି କିଛି କିଛି। ତାପରେ ଟିକେ ଟିକେ ମାନେ ଆଟ୍ରାକ୍ଟ ହେଲି ତା ଆଡ଼କୁ। ତାପରେ ବର୍ଷାର ତ ଆଗରୁ ଥିଲି ଫ୍ୟାନ୍, ଆଉ କ'ଣ କରିବା। ତ ଚାଲ, ତମ ଉପରେ ଦେଖ, ଏବେ ତମକୁ କହୁଛି ଗୋଟେ କଥା। ତମକୁ ଯଦି ଏ ଦୁଇ ଜଣ ଭିତରୁ ଯିଏ ଭଲ ଲାଗୁଛି, ତା ନାଁକୁ କମେଣ୍ଟ କର, ତାରି, ଓନ୍ଲି ତାରି ନାଁ। ମତଲବ ଯଦି କ୍ରିସ୍ମି ଭଲ ଲାଗୁଛି କିମ୍ବା ଓଡ଼ିଆ ରୋଷ୍ଟିଂ ଗାର୍ଲ ଭଲ ଲାଗୁଛି, ତା ନାଁ କ୍ରିସ୍ମି କିମ୍ବା ଓଡ଼ିଆ ରୋଷ୍ଟିଂ ଗାର୍ଲ ମେନସନ୍ କର କମେଣ୍ଟ। ନହେଲେ ନାହିଁ ଯଦି ବର୍ଷା ଭଲ ଲାଗୁଛି, ବର୍ଷାକୁ ମେନସନ୍ କର। ଯାହାର କମେଣ୍ଟ ବେଶୀ ଥିବ, ମୁଁ ସେଇ ଝିଅ ପଛରେ ଗୋଡ଼େଇ ଗୋଡ଼େଇ ହଁ କରେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ମାନେ ମୁଁ ଜାଣିଛି ବହୁତ ଭଲ ଲାଗିଛି। କାହିଁକି ମାନେ ରୋଲ୍ ଖାଉଛ କହିଲ? ମୁଁ ଜାଣିଛି ଭଲ ଲାଗୁଛି, ଏତେ ପର୍ଯ୍ୟନ୍ତ ନହେଲେ ଦେଖିନଥାନ୍ତା ଯଦି ଭଲ ଲାଗିନଥାନ୍ତା। ତ ଲାଇକ୍ କରିଦିଅ, ସେୟାର କରିଦିଅ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ମୁଁ ଜାଣିଛି ତମେ ଟିକେ ଆଉ ଏକ୍ସାଇଟେଡ୍ ଅଛ ମୋ ବିଷୟରେ ଜାଣିବାକୁ, ଯେ ମୋ ଗର୍ଲଫ୍ରେଣ୍ଡ ବିଷୟରେ ଜାଣିବାକୁ ମୁଁ ଜାଣିଛି ଏକ୍ସାଇଟେଡ୍ ଅଛ। ତ please go on my Instagram page and subscribe it.
କର। ମାନେ ସବସ୍କ୍ରାଇବ୍ ନା ତ ସେଥିରେ ଇନଷ୍ଟାଗ୍ରାମରେ କ'ଣ ଥାଏ କିରେ, ମାନେ ଫଲୋ ଥାଏ। ଆମେ ଶଳା ମାନେ ଯେତିକ ୟୁଟ୍ୟୁବର ସବୁଆଡ଼େ ଖାଲି ସବସ୍କ୍ରାଇବ୍ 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 କହୁଛନ୍ତି। ହଁ, ପ୍ଲିଜ୍ ଯାଇକିରି ସବସ୍କ୍ରାଇବ୍, ସରି, ପ୍ଲିଜ୍ ଯାଇକି ଫଲୋ କରିଦେବ ଆଣ୍ଡ ବାଏ।